ନା, ଆମର ସମସ୍ୟା ପୂରଣ ହେଲେ ଆମେ ଭୋଟ ଦବାକୁ ଯିବୁ। ଭୋଟ ବର୍ଜନ କରିବୁ। 4 ଦିନ ପରେ ଭୋଟ ଅଛି, ଆମେ ଭୋଟ ଜମା ଦବାକୁ ଯିବୁନି, କାହାରିକି ଭୋଟ ଦବୁନି।
ଯଦି ଆପଣଙ୍କର ଯୋଉ ଅଭିଯୋଗ କରୁଛନ୍ତି ସମସ୍ୟା ସମାଧାନ ନ ହୁଏ, ତାହେଲେ କ'ଣ?
ଭୋଟ ଦେବୁନି, ସେମିତି ଆମେ ରହିବୁ, ସେମିତି ଯେମିତି ରହିବୁ ସେମିତି ରହିବୁ। ଆଉ କ'ଣ କରିବୁ? କୁଆଡ଼େ ପଳେଇଯିବ କ'ଣ ଗାଁ ଚାଲିକି?
କ'ଣ ନଈରୁ ତ ପାଣି ଉଠେଇ ଉଠେଇ ଆଣ୍ଠୁ ଗଣ୍ଠି ବାତ ଧରି ପକେଇଲା, ଆଉ ସମସ୍ୟା କ'ଣ?
ପାଣି କ'ଣ ପାଉନାହାନ୍ତି?
ପାଣି କ'ଣ ପାଉଛୁ? 8 ଦିନିଆ 4 ଦିନିଆ ମନ୍ଦେ ଯାଉଛି, 5-10 ମିନିଟ୍ ଗୋଟାଏ ଯୋଡ଼ାଏ ପାଣି ହେଲେ ନ ହେଉଛି, ନହେଲେ ନାହିଁ। ଭାତ ମରିଯାଉଛି, ପୁଣି ମଇଳା ପାଣି, ଗୋଳିଆ ପାଣି, ଏମିତିଆ ଖାଇଲା ବେଳକୁ ଅସୁବିଧା। ରୋଗ ବୈରାଗ ନଥିଲା ଭୂଇଁରୁ ଆଉଛି। ଆଉ ତ ନଈରୁ ପାଣି ଉଠେଇ ଉଠେଇ ମାଠିଆ ଡେକେଚି ଉଠେଇ ଉଠେଇ ରୋଗ ବୈରାଗ ଧରିଲା, ଆଣ୍ଠୁ ଗଣ୍ଠି ବାତ। ବର୍ତ୍ତମାନ ଆମେ କ'ଣ କରିବୁ? ଭୋଟ ଦିଅ ଡାକୁଛନ୍ତି, ଆମେ କୋଉଆଡ଼େ ଭୋଟ ଦେବାକୁ ଯିବୁ?
ଏବଂ ଗାଁରେ ସରକାରଙ୍କ ବସୁଧା ଯୋଜନାରେ ଜଳଯୋଗାଣ ସମ୍ପୂର୍ଣ୍ଣ ଫେଲ୍ ମାରିଥିବାରୁ ଏବେ ଏହି ନଦୀରୁ ପାଣି ଆଣି ଶୋଷ ମେଣ୍ଟାଇବାକୁ ପଡୁଛି ଗ୍ରାମବାସୀଙ୍କୁ। ଅପରପଟେ ରାଜ୍ୟ ସରକାର ମହିଳାଙ୍କୁ ସମ୍ମାନର ନାରା ଦେଉଥିବା ବେଳେ ନଦୀ ଗାଧୁଆ ତୁଠରେ ମହିଳାଙ୍କ ପାଇଁ ଗୋଟିଏ ବସ୍ତ୍ର ପରିଧାନ ଗୃହର ନିବେଦନ ମହିଳାମାନେ ଦୀର୍ଘ ଦିନ ଧରି କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲାନି ଦାବି, ଯାହାକୁ ନେଇ ଆଉ ଭୋଟ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗାଁର ମହିଳାମାନେ।
ନାଇଁ, ଏଇଠି ଗାଧଉଛନ୍ତି ପାଣି ଇଏ କରି କାହିଁକି ଘରୁ ପଇସା ଆଣି କରିବେ? ଏଠି ସରକାର ଦବ। ସବୁ ଗାଁରେ ଘର ହେଇଛି, ଏଇ ଗାଁରେ ଘର ନାହିଁ କାହିଁକି? ଏଠି ବଦଳିଆ ଘର ହେଇଛି, କାହିଁକି କରିବୁ? କଣ ପାଇଁ କରିବୁ ଆମେ? ସରକାର ଆସିକି କରିବ। ଏଠି ମାଇବେ ପ୍ରତ୍ୟେକ ପୋଖରୀରେ ଗୋଟେ ଗୋଟେ ଘର ବଖରା ବଦଳିଆ ଘର ହେଇଛି। ଏଠି କାହିଁକି ଘର ହେଇନି? ଏଠି ମଇଁଷି ଗାଧଉଛନ୍ତି, ଗାଈ ଗୋରୁ ଗାଧଉଛନ୍ତି, ଆମେ ବି ସେଠି ଗାଧଉଛୁ, ଏଠୁ ପାଣି ବି ଖାଉଛୁ। କାହିଁକି ଆମେ ପାଣି ଖାଇଲେ ଆମର କଣ ହବ? ଅସୁବିଧାଟା ଆମର କଣ ହବ? ସରକାର ଆଖି ଦେଖାଯାଉ ନାହିଁ? ସରକାର ଦେଖିପାରୁନାହିଁ? ଆସିକି ଜାଣିପାରୁନାହିଁ? କଣ ପାଇଁ ଏଠି ପାଣି ନାହିଁ? ପାଣି ଏଠି ଖରାଦିନେ ଶୁଖି ଯାଇଥିଲା, ଏବେ ପାଣି ଆସିଛି। ଏଇ ପାଣିରେ ଆମେ ଗାଧେଇବୁ, ଏଇ ପାଣି ଆମେ ଖାଇବୁ। ଏଠି ନଦୀ କୂଳେ ଏଠି ଅଣ୍ଡିରା ଗାଧେଇବେ, ଏଠି ମାଇକିନା ଗାଧେଇବେ। ଏଠି ଗୋଟିଏ ତୁଠ, ଗୋଟିଏ ବାଟ।
ଆମ ଘରକୁ ଗୋଟେ ଲାଟିନ୍ ଟିକେ ଦଉନାହାନ୍ତି କି ଗୋଟେ ଇନ୍ଦିରା ଆବାସ ଦଉନାହାନ୍ତି କି ଗୋଟେ ଯୋଉ ମୋ କୁଡ଼ିଆ ବି ଆମକୁ କିଛି ଗୋଟେ ଦଉନାହାନ୍ତି। ଆମେ ଢାଳ ବାଲ୍ଟି ନେଇକି ଝାଡ଼ା ଯାଉଛୁ, ଏଇଟା ଭଲ ଲାଗୁଛି? କାହିଁ ତ କେହି କିଛି କହୁନାହାନ୍ତି କି କାହିଁ କେହି ଇଏ କରୁନାହାନ୍ତି।
ଅନ୍ୟପଟେ ଆବାସ ଦୁର୍ନୀତି ଠାରୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ ସବୁଥିରେ ଘୋଟାଲା ହୋଇଥିବାର ଅଭିଯୋଗ ଆଣିଛନ୍ତି ଗାଁର ମହିଳାବୃନ୍ଦ। ତେବେ ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ନିର୍ବାଚନରେ ଭୋଟ ଦେବୁନି ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ମହିଳା। ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କି ମିରର।